ମହାନଦୀ ସେତୁ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ମହାନଦୀ ଉପରେ 118 କୋଟି 56 ଲକ୍ଷ ଟଙ୍କାର ତିର୍ତ୍ତୋଲରୁ ପୋଷଲ ଓ 82 କୋଟି 53 ଲକ୍ଷର ଜୟପୁର କଟିକଟା ସେତୁର ଶିଳାନ୍ୟାସ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ର ପ୍ରଭୁ ବଳଭଦ୍ର ଜୀଉ ପୀଠରୁ ଜଗତସିଂହପୁର ଜିଲ୍ଲାର ମା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ ସିଧା ଯୋଗାଯୋଗ ପାଇଁ ଏକ ଐତିହାସିକ ସଂକଳ୍ପ ନେବା ସଙ୍ଗେ ସଙ୍ଗେ 201 କୋଟି ଅନୁଦାନର ଦୁଇଟି ସମ୍ପର୍କ ସେତୁର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ କୃତଜ୍ଞତା ସଭା କୋଭିଡ-19 ନିୟମକୁ ପାଳନ କରି କଳାବୁଦା ସୁନିଶ୍ଚର ମନ୍ଦିର ପ୍ରାଙ୍ଗଣରେ ଗରଦପୁର ବ୍ଲକର ବିଜୁ ଜନତା ଦଳର ପୂର୍ବତନ ବ୍ଲକ ସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ରନାଥ ମହାନ୍ତିଙ୍କ ଆବାହକରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରି କହିଥିଲେ, ଆମେ ପଡ଼ୋଶୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଥିବା ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀକୁ ବିଜୟୀ କରାଇବା ଆମର ଲକ୍ଷ୍ୟ। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପର୍କ ସେତୁର ଶିଳାନ୍ୟାସ କରିଛନ୍ତି, ଏହାଦ୍ୱାରା ତିର୍ତ୍ତୋଲ ସହ କଟକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର 28ଟି ପଞ୍ଚାୟତର 1.5 ଲକ୍ଷ ଲୋକ ଉପକୃତ ହେବେ। ଏହି କୃତଜ୍ଞତା ସଭାରେ ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁ, ସମାଜସେବୀ ନରୋତ୍ତମ ପରିଡ଼ା, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ମାହାଳି, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ବିଶ୍ୱଜିତ ଦାସ, ଗରଦପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅମିୟ ରାୟ, ଯୁବ ନେତା ଜୟପ୍ରକାଶ ସାହୁ, ସରୋଜ ନାୟକ, ଉମେଶ ମହାରଣା, ଲିପୁ ସାହୁ, ପାଟକୁରା ସମିତି ସଭ୍ୟ ତପନ ମଲ୍ଲିକ, ପ୍ରତାପ ଜେନା, ଚିତ୍ତରଞ୍ଜନ ଜେନା, ଦେବବ୍ରତ ପରିଜାଙ୍କ ସମେତ ଶତାଧିକ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ।
ତିର୍ତ୍ତୋଲ ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ବହୁ ସାଧାରଣ ଲୋକଙ୍କର ଏବଂ ଜନସାଧାରଣଙ୍କର ଏ ଏରିଆର ଯେଉଁ ଆପତ୍ତି ଅଭିଯୋଗ ଥିଲା, ଗତ 28 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେତୁ ମହାନଦୀରେ, କଟିକଟା ଜୟପୁର ଏବଂ ପୋଷଲ ତିର୍ତ୍ତୋଲ ସେତୁ, ଦୁଇଟା ସେତୁର ଶୁଭ ଶିଳାନ୍ୟାସ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କଟକ, ଜଗତସିଂହପୁର ତିନିଟା ଜିଲ୍ଲାର ସମାହାର ସମସ୍ତ ଜନସାଧାରଣ ଉପକୃତ ହେବେ। ତେଣୁ ବିଗତ ଦିନରେ ଯେଉଁ ଅସୁବିଧା ହେଉଥିଲା, ଡଙ୍ଗା ପାରି ହେଇକରି ସାଧାରଣ ଲୋକ ମା ଶାରଳାଙ୍କ ଦର୍ଶନ କରିବା ପରିପ୍ରେକ୍ଷୀରେ ହେଉ କି ବାବା ଗୋରେଖନାଥଙ୍କ ଦର୍ଶନ ପରିପ୍ରେକ୍ଷୀରେ ହେଉ, ବହୁ କଷ୍ଟ, ଚାଲି ଚାଲି ଯାଉଥିଲେ, ବହୁତ ଦୁଃଖ ଅନୁଭବ କରୁଥିଲେ। କିନ୍ତୁ ସେ ସମସ୍ୟାର ତ୍ୱରିତ ସମାଧାନ ହେବ ବୋଲି ଏ ପାଟକୁରା ଅଞ୍ଚଳ ଏବଂ ଜଗତସିଂହପୁର ଏବଂ କଟକର ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେଥିପାଇଁ ଏ ଜିନିଷ
ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଗର୍ଦ୍ଦପୁର ବ୍ଲକ ତରଫରୁ।
ଗୋଟେ କଥା, ନବୀନ ପଟ୍ଟନାୟକ, ସେ ଯୋଉ ନବୀନ ପଟ୍ଟନାୟକ ଏ ଗୋଟେ ଲଲିପପ୍ ଦେଖାଉନାହାନ୍ତି ତ?
ବିଗତ ଦିନରେ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ଯାହା କହନ୍ତି, ସେଇଟା କାର୍ଯ୍ୟରେ ପରିଣତ କରନ୍ତି ଏବଂ ୱିଦିନ୍ ନୋ ଟାଇମ୍।
ଆଜ୍ଞା, ବିଜେପିକୁ ଭୟ କରି ନିର୍ବାଚନ ଆଖି ଆଗରେ ରଖି ଆଜି ଏ ଦୁଇଟି ପୋଲ ଘୋଷଣା କରିଛନ୍ତି ବୋଲି ବିଜେପି ଅଭିଯୋଗ କରୁଛି।
ମାନେ ବିଜେପି କ'ଣ କହିବ ନ କହିବ ସେଇଟା ଅଲଗା କଥା, କିନ୍ତୁ ବିଜେଡ଼ି ସରକାର ଯେତେବେଳେ ଓଡ଼ିଶାରେ ଅଛି, ଯେତେବେଳେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦିଏ, ସେଇଟା ତ୍ୱରିତ କାର୍ଯ୍ୟକ୍ରମ ସରାଏ।
ଦୀର୍ଘ ଦିନ ଧରି ଡଙ୍ଗାରେ ଯିବା ଆସିବା କରୁଥିଲେ, ଗମନାଗମନର ସୁବିଧା ନଥିଲା। ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା 2 ଦିନ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରି ଦୁଇ ଦୁଇଟା ସେତୁ ମହାନଦୀରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମତଃ ଗୋଟିଏ ହେଉଛି ଆମର ଜୟପୁର କଟିକଟା ରାସ୍ତା, ଏଇ ସେତୁ, ଯେଉଁଠିକି ଆମର ହାରାହାରି 82 କୋଟି ଟଙ୍କାର ଅନୁଦାନରେ ନିର୍ମିତ ହେବାକୁ ଯାଉଛି। ଏବଂ ଦ୍ୱିତୀୟଟି ଯେଉଁ ତିର୍ତ୍ତୋଲ ଆଉ ଯେଉଁ ପୋଷଲ, ସେ ଯେଉଁ ସେତୁଟି କେବଳ ତିର୍ତ୍ତୋଲବାସୀ ଉପକୃତ ହେବେନି କି ଜଗତସିଂହପୁରବାସୀ ଉପକୃତ ହେବେନି, ଆମ ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲା ମଧ୍ୟ ସେଥିରେ କନେକ୍ଟରେ ଯାଉଛି। ଯେଉଁଥିପାଇଁ ଆଗାମୀ ଦିନରେ ଆମେ ଯଦି ଗୋରେଖେଶ୍ୱର ପୀଠକୁ ଯିବା ବା ମା ଶାରଳାଙ୍କ ପୀଠକୁ ଯିବା, ଆଉ ଆମକୁ ତିର୍ତ୍ତୋଲ ଦେଇ ଯିବାକୁ ପଡ଼ିବ ନାହିଁ। ଏପଟେ ସିଧା ଯାଇକରି ଆମେ ଲଙ୍କାପଡ଼ା ଦେଇକରି ଯିବା। ଯେଉଁ ଦୀର୍ଘ ଦିନର ଦାବି ଥିଲା ଅଞ୍ଚଳବାସୀଙ୍କର, ତାହା ଆଜି ପୂରଣ ହୋଇଛି। ତେଣୁ ପାଟକୁରା ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଏବଂ ତାରିଖ ମଧ୍ୟ ଘୋଷଣା ହେଇଛି, ନିର୍ବାଚନ ବିଗୁଲ ବାଜିଛି, ସେଇ ଉପନିର୍ବାଚନରେ ବିଜୁ ଜନତା ଦଳ ଯେହେତୁ ଆମର ପାଖ ନିର୍ବାଚନ ମଣ୍ଡଳୀ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ତାକୁ ଆମେ ସହଯୋଗ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ। ଏହା ବିଜୁ ଜନତା ଦଳର।
କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ।
ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।